ଛେଳି ଚରାଇବାକୁ ଯାଇଥିଲେ ପ୍ରଭାତ। ହେଲେ ତାଙ୍କର ଏ ଥିଲା ଶେଷ ଛେଳି ଚରା। କୁଆଡ଼େ ଥିଲା କେଜାଣି, ହଠାତ୍ ମାଡ଼ି ଆସିଲା କାଳ ବୈଶାଖୀ। ତାପରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ, କିନ୍ତୁ ପ୍ରଭାତ ଛେଳିକୁ ନେଇ ଘରକୁ ଫେରିବା ବେଳେ ଅଚାନକ ପଡ଼ିଲା ବଜ୍ରାଘାତ। ତାପରେ ସଙ୍ଗେ ସଙ୍ଗେ ପ୍ରଭାତକୁ ଉଦଳା ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ପଥୁରୀକଟା ଗାଁରେ। ସୂଚନା ଅନୁଯାୟୀ, ଗ୍ରାମର ଜନୈକ 50 ବର୍ଷୀୟ ପ୍ରଭାତ ରଞ୍ଜନ ବେହେରାଙ୍କ ଗାଁ ନିକଟରେ ଛେଳି ଚରାଉଥିବା ସମୟରେ ବଜ୍ରାଘାତ ପଡ଼ିଥିଲା। ଘର ଲୋକେ ସୂଚନା ପାଇ ତାକୁ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲରେ ଶବଗୃହକୁ ପଠାଇଛନ୍ତି। ଉଦଳା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଡାକ୍ତରଖାନା ପରିସରରେ କାନ୍ଦ ବୋବାଳିରେ ଫାଟି ପଡୁଛି। ଏଭଳି ଦୁଃଖଦ ଘଟଣା ସମସ୍ତଙ୍କୁ ଆଘାତ ପହଞ୍ଚାଇଛି। ପୁଅ ଭୁବନେଶ୍ୱରରେ ପରୀକ୍ଷା ଦେଉଥିବା ବେଳେ ବାପାଙ୍କ ଅନ୍ତିମ ସଂସ୍କାରରେ ପୁଅ ପହଞ୍ଚି ପାରିଲା ନାହିଁ।
ଏମିତି ଛେଳି ଘଉଡ଼େଇବା ପାଇଁ ଯାଇଥିଲେ ଆଉ ଶୁଖିଲା ଘଡ଼ଘଡ଼ି ମାରିବା ଦ୍ୱାରା ତାଙ୍କର ଲାଇଟିଂ ପାସ୍ ହେଇକି ସିଏ ଡେଥ୍ କରିଗଲେ, ସେଠି ପଡ଼ିଗଲେ। ତା କିଛି ସମୟ 10-15 ମିନିଟ୍ ଭିତରେ ଆମ ଗାଁରେ ଲୋକ ଜଣେ ଭାଇ ଜଣେ ସେ ଅଟୋ ନେଇକି ଯାଉଥିଲେ ସେପଟେ, ସିଏ ଦେଖିକି ମୋତେ ଖବର ଦେଲେ ଏମିତି ହେଇଛି ଘଟଣା, ପଡ଼ିଯାଇଛନ୍ତି ସେ ଲାଇଟିଂ ଦ୍ୱାରା। ତାପରେ ମୁଁ ଆସିକି ପହଞ୍ଚିକି ଦେଖିଲି, ସେ ଡେଥ୍ କରିଯାଇଛି।
ତେବେ ପ୍ରଭାତଙ୍କର ଜୀବନ ଚାଲିଯିବା ପରେ ଏବେ ଗାଁ ପରିବେଶ ଶୋକାକୁଳରେ ପରିଣତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।